ଓଡ଼ିଶା।
ସୋର ମାରାଥନ 2025 ଚଳିତ ବର୍ଷ ତାର ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏହି ଅନୁଯାୟୀ ଶନିବାର ସୋରରେ ରାଧାନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ନୂତନ ଜର୍ସି ଉନ୍ମୋଚନ କରାଯାଇଥିଲା। ଆସନ୍ତାକାଲି ରବିବାର ସକାଳ 6ଟା 30 ମିନିଟ୍ ସମୟରେ ସୋର ମାରାଥନ ଆରମ୍ଭ ହେବାକୁ ଯାଉଛି। ମାରାଥନର ସଭାପତି ସଞ୍ଜୟ କୁମାର ଦାସ ଶନିବାର ଦିନ ଉପସ୍ଥିତ ରହି ରାଧାନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ସୋର ମାରାଥନ ସମ୍ପାଦକ ସୌମ୍ୟଶାନ୍ତ ଅମୃତ ପଟ୍ଟନାୟକ, ସୋର ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜର ପ୍ରମୁଖଙ୍କ ସମେତ ସୋର ମାରାଥନର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମର ଆସନ୍ତାକାଲି ସୋର ମାରାଥନ 2025 ହେବ। ଏହି ଅବସରରେ ଆଜି ଆମର ଟି ସାର୍ଟ ଉନ୍ମୋଚନ ସମାରୋହ ଥିଲା। ଏଥିରେ ମୁଁ ସମସ୍ତ କର୍ମକର୍ତ୍ତା ଓ ସମସ୍ତ ପାର୍ଟିସିପାଣ୍ଟକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଏଇ ଆମର ଯେଉଁ ସୋରର ମାରାଥନ ଲାଷ୍ଟ ଇୟର୍ ଗୁଡ଼ା ବହୁତ ସୁନ୍ଦର ଭାବରେ ଏଠି କରାଯାଇଥିଲା। ଏ ବର୍ଷ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ଏବଂ ଭଲରେ ହେବ। ସମସ୍ତେ ମାରାଥନରେ ପାର୍ଟିସିପେଟ୍ କରନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏଟାକୁ ସଫଳ କରନ୍ତୁ। ଧନ୍ୟବାଦ।
ସଞ୍ଜୟ କୁମାର ଦାସ, ପ୍ରେସିଡେଣ୍ଟ, ସୋର ମାରାଥନ ତଥା ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ସୋର ମାରାଥନ ଏହା ଗୋଟେ ଏକ ଛୋଟିଆ ଜାଗାରେ ଓଡ଼ିଶା କିମ୍ବା ଭାରତରେ ନାଁ ସୃଷ୍ଟି କରିପାରିଛି। ଏ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏଇ ଆଜି ଯେଉଁ ଥିଲା ଶୁଭ କାର୍ଯ୍ୟ, ଯେଉଁଟାକି ଟି ସାର୍ଟ ଇନାଗୁରେସନ୍, ଏଠିର ମାନ୍ୟବର ଚିଫ୍ ଗେଷ୍ଟ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସୋର ମ୍ୟୁନିସିପାଲିଟି, SDPO ସୋର ଏବଂ ଏସ୍ବିଆଇର ଜେନେରାଲ ମ୍ୟାନେଜର ଥିଲେ ଏବଂ ଆମର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଟା ମେସେଜ ଦେବା ପାଇଁ ଚାହୁଁଛୁ, ସମସ୍ତେ ଫିଟ୍ ଆଣ୍ଡ ଫିଟନେସ୍ ପାଇଁକା ୱାକିଂ, ଯୋଗ ସବୁ ରହିବା ଦରକାର। ଏ ବର୍ଷର ଆମର ଯୋଗ ପାଇଁ ରହିଛି ଗୋଟେ ସ୍ଲୋଗାନ, ଯେଉଁଟା ସମସ୍ତେ ଯଦି ନିରୋଗ ରହିବେ, ତାହେଲେ ଦେଶ, ରାଜ୍ୟ ତଥା ଘର ସବୁ ସଜାଡ଼ିଯିବ। ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ସମସ୍ତ ଆଇନ, ପଲିଟିକାଲର ଉର୍ଦ୍ଧ୍ୱରେ ଆମେ ସମସ୍ତଙ୍କୁ ସୋରକୁ ଗୋଟିଏ ରୁଜୁରେ ବାନ୍ଧିବା ପାଇଁ ଚାହୁଁଛୁ। ସମସ୍ତେ ୱାକିଂ, ଯୋଗ କରନ୍ତୁ, ଫିଟନେସ୍ ରୁହନ୍ତୁ। ଆଉ ଖୁସିର କଥା, ଏ ବର୍ଷର ଆମର 80 ବର୍ଷର ବୁଢ଼ା ବି ଆଜିରେ ପାର୍ଟିସିପେଟ୍ କରିଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି 5 କିଲୋମିଟରରେ। ତେଣୁ ସମସ୍ତେ ଏଠି ଆକ୍ଟିଭ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଆଗାମୀ ଦିନରେ ସୋରକୁ ଗୋଟିଏ ୟୁନିଟ୍ କରିବା ପାଇଁ ଚାହୁଁଛୁ ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ରାଜନୈତିକ ଉର୍ଦ୍ଧ୍ୱରେ ସମସ୍ତେ ଏକ ରହି ଏବଂ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। ସମସ୍ତଙ୍କୁ ସହଯୋଗ ଆମେ ଭିକ୍ଷା କରୁଛୁ। ସମସ୍ତେ ପାର୍ଟିସିପେଟ୍ ସହିତ ସମସ୍ତଙ୍କୁ ଆହୁରି ଇନ୍ସପାରେସନ୍ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।